ସୋ ବହୁତ ଦିନ ପରେ ଆଜି ମୁଁ ଏରିଆକୁ ଆସିଛି। କେଉଁଠି ନା ଶହୀଦନଗର ଏରିଆକୁ ଆସିଛି, ଆମ ଖଟିକି ଆସିଛି। ତ ବର୍ଷା ଚାଲିଛି, ତା ସହିତ ଆସିଗଲା ମୋର ମୋମୋ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ତ ଆଜି ଦୋକାନ ନ ଯାଇକି ମୁଁ ଏଠି କ'ଣ କରୁଛି? କଥା କ'ଣ କି, ଆଜି ମୁଁ ସକାଳୁ ଦୋକାନ ଯାଇଥିଲି। ସକାଳୁ ଦୋକାନ ଖୋଲିଥିଲି, 10ଟାରେ ଖୋଲିଥିଲି। ତାପରେ ଗୋଟେ ବେଳକୁ ଆସି କହିଲେ କି ଆମର ଯେଉଁ କମିଟି ଅଛନ୍ତି, କମିଟି ଆସି କହିଲେ କି 2ଟାରେ ଦୋକାନ ଆପଣ ବନ୍ଦ କରିବେ। କ'ଣ ପାଇଁକା ନା ସେ ଆମର ଯେଉଁ ମାର୍କେଟର ଜଣେ କିଏ ଚାଲି ଯାଇଛନ୍ତି। ତ ସେଥିପାଇଁକା ଦୋକାନ କ୍ଲୋଜ୍ କରିକି, 2ଟାରେ ମୁଁ ଦୋକାନ କ୍ଲୋଜ୍ କରିକି ମୁଁ ଟିକେ ପଳେଇ ଯାଇଛି ଟିକେ ବୁଲିବା ପାଇଁକା। ଆଉ ବୁଲିବା ପାଇଁକା ମୁଁ ଆଜି କୁଆଡ଼େ କୁଆଡ଼େ ଯାଉଛି, କ'ଣ ନାହିଁ। ଏ ଜାଗା ପୁରା ଅପରିଷ୍କାର ପୁରା, ଏ ଜାଗାଟା ହେଇଯାଇଛି ପୁରା, ସଫାସୁତୁରା ରଖାଯାଉନି ପୁରା। କ'ଣ ହେଲେ ଏ ଜାଗାଟା? ଚାଲ, ଏଇଟା ମୁଁ କେଉଁଠି ଅଛି ଏବେ? ଏପଟେ ଅଛି କଳିଙ୍ଗ ଷ୍ଟାଡ଼ିୟମ୍, ଏପଟେ ଅଛି କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ମୁଁ ସେ ଯେଉଁ ବ୍ରିଜ୍ ଅଛି, ଯେଉଁ ଓଭର ବ୍ରିଜ୍ ଅଛି, ଓଭର ବ୍ରିଜ୍ କହୁଛି ଏଇଟାକୁ, ଯେଉଁ ପାରିବା ପାଇଁ ଯେଉଁ ଅଛି ଏଇଟା ବ୍ରିଜ୍ଟା, ଏଇ ଜାଗାରେ ହିଁ ଅଛି ଏପଟେ। ଆଉ ଏପଟେ ଅଛି ସେ ଯେଉଁ ଦେଖାଯାଉଛି ସେଇଟା, ସେ ଭିତରେ ସୁଇମିଂ କରାହେଉଛି ବୋଧେ। ହଁ, ସେଠି ଲେଖା ହେଇଛି ସୁଇମିଂ ପୁଲ୍ ଲେଖା ହେଇଛି। ଏଇଟା ସୁଇମିଂ ପୁଲ୍ଟା। ତ ଏଇ ଯେଉଁ ଜାଗାଟା ଏତେ ମାନେ ଯିବା ଆସିବା ଆଉ ଏଠି ଆଉ କେହି ନା, ମାନେ ବେଶୀ ନାହିଁ। ସେଥିପାଇଁକା ଏଠି ମାନେ ବେଶୀ କିଛି ଆଉ ଇଏ ରଖା, ମାନେ କ୍ଲିନ୍ ହେଇକି ଆଉ ରଖାଯାଉନି। କିନ୍ତୁ ଯେତେବେଳେ ଏଇଟା ନୂଆ ନୂଆ ହେଇଥିଲା, ମୁଁ ସେତେବେଳେ ଆସିଥିଲି। ଆପଣ ମୋ ସାଇକେଲ ନେଇକି ଯାଇଥିଲି। ମୋର ଯେତେବେଳେ ସାଇକେଲ ଥିଲା, ମୁଁ ଆପରେ ସାଇକେଲ ନେଇକି ଯାଏ, ସେପଟୁ ପାରି ହେଇକି ଏପଟକୁ ଆସେ। କିନ୍ତୁ ଏବେ ଆଉ କିଛି ରଖାଯାଉନି। ସେଠି ଅଛି ସୁଇମିଂ, ତା ଭିତରେ ଖେଳୁଛି ହକି, ଫୁଟବଲ। ଚାଲ, ଆଜି କୁଆଡ଼େ କୁଆଡ଼େ ମୁଁ ଯାଉଛି, କୁଆଡ଼େ ମୁଁ ବୁଲୁଛି, ଆପଣମାନେ ଭିଡ଼ିଓରେ ଷ୍ଟେ ରୁହନ୍ତୁ, ଆପଣ ଜାଣିବେ କି ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି। ଓକେ, ଚାଲ ଏବେ ଯିବା, ଟିକେ ସେପଟୁ ଯିବା, ସେପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ବୁଲିକି ଆସିବା। ଆଉ କୁଆଡ଼େ ମୁଁ ଯାଉଛି ଆଜି ମୁଁ ବି ଜାଣିନି। କିନ୍ତୁ ଯେହେତୁ ଆଜି ଟିକେ ଛୁଟି ମିଳିଛି, ମାନେ ଏତେ ଦିନ ପରେ ଦୋକାନ ଯେବେଠୁ ଷ୍ଟାର୍ଟ ହେଇଛି, ମୁଁ ସେବେଠୁ ଆଉ କୁଆଡ଼େ ବାହାରକୁ ଆଉ ହଲି ପାରି ନାହିଁ। ତ ଆଜି ଅଲମୋଷ୍ଟ 12ଟାକୁ ଷ୍ଟାର୍ଟ ହେଇଥିଲା, ଆଉ ଆଜି ଟିକେ ଛୁଟି ମିଳିଯାଇଛି। ତ ମୁଁ କହିଲି ନାଇଁ, ଛୁଟିଟା ମିସ୍ କରିବାନି, ଯିବା ଟିକେ ଖଟିଆଡ଼େ ଯିବା, ଟିକେ ଏୟାରପୋର୍ଟ ଆଡ଼େ ଯିବା, ଯୁଆଡ଼େ ନାହିଁ ସାଡ଼େ ଆଜି ଟିକେ ବୁଲିବା। ଚାଲ। ସୋ ବହୁତ ଦିନ ପରେ ଆଜି ମୁଁ ଏରିଆକୁ ଆସିଛି। କେଉଁଠି ନା ଶହୀଦନଗର ଏରିଆକୁ ଆସିଛି, ଆମ ଖଟିକି ଆସିଛି। ଖଟି ସେପଟେ ହେଉଛି କେତେବେଳେ କେତେବେଳେ ଏଠି ହେଉଛି, କିନ୍ତୁ ଆଜି ବି ଏ ଜାଗା ପୁରା ଫାଙ୍କା ଅଛି। ଟାଇମ୍ ଏବେ ବେଶୀ ହେଇନି, ଟାଇମ୍ ଏବେ ହେଇଛି 4ଟା ହେଇଛି। ଆଉ ପ୍ରେମ ଭାଇକା ଆସିବେ ଏବେ, ଫୋନ୍ କରିଥିଲି। ଆଉ ବହୁତ ଦିନ ହେଲାଣି ଖଟିରେ ଟିକେ ଦେଖାହେବ, ମାନେ ଆମ ରିଏଲ୍ ଖଟିରେ। ତ ଜାଗା ଆଜି ପୁରା ଫାଙ୍କା ପୁରା, ଆଜି କେହି ନାହାନ୍ତି ଜାଗାରେ। ଓକେ, ଏପଟେ ମଉସା ଏଠି ଯେଉଁ ଆସନ୍ତି, ସରି, ସେ ଯେଉଁ ଭାଇନା ଆସନ୍ତି ଚାହା, ସେ ଭାଇନା ବି ଆସିନାହାନ୍ତି। ଚାହା ଟିକେ ଆଜି କାହିଁ ବର୍ଷା ପାଗ ଟିକେ ଇଚ୍ଛା ହେଉଛି ଚାହା ଟିକେ ପିଇବା ପାଇଁକା। ଏଠି ଚାହା ନ ପିଇଲେ ଆଗକୁ ସେଠୁ ଆମ ଯେଉଁ ମିଓ ମୋର୍ ପାଖରେ ଅଛି, ସେଠୁ ଗଲେ ଚାହା ପିଇବୁ। ମଉସା ପାଖରେ ଯାଇକି ଚାହା ପିଇବୁ। ଫାଷ୍ଟ ପ୍ରେମ ଭାଇ ଆସିଯାଆନ୍ତୁ, ପ୍ରେମ ଭାଇ, ତପନ ଭାଇ, ରାଜ ଭାଇ ଆସିଯାଆନ୍ତୁ, ତାପରେ ମିଶିକି ଯୋଉଠି ଟିକେ ଚାହା ଫାହା ଟିକେ ଖଟି ଟିକେ କରିବୁ। ଆଉ ଚାଲ, ସେମାନେ ଆସନ୍ତୁ, ଆଉ ଟିକେ ବୁଲାବୁଲି କ'ଣ ଟିକେ କରିବା। ଆଉ ତ ସେପଟ ସାଇଡ଼ରୁ ମୁଁ ପଳେଇଛି ଏପଟ ସାଇଡ଼କି, ଯେଉଁଠି ଅଛି ମିଓ ମୋର୍ ପାଖେ ଅଛି, ସେଠି ଅଛି ମିଓ ମୋର୍। ମୁଁ ଆସି ବସିଛି ଏଠି, କିନ୍ତୁ ଘଣ୍ଟାଟେ ହେଇଗଲି ମୁଁ ଆଇଲିଣି, 4ଟାରୁ ଆଇଲି, ଏବେ ଟାଇମ୍ ଏବେ 5ଟା ହେଇଗଲି। ଆଉ ଭାଇମାନଙ୍କର କାହାର ଦେଖା ଦର୍ଶନ ନାହିଁ। ଫୋନ୍ କରିଥିଲି, କହିଲେ ଗାଡ଼ି କ'ଣ ଟିକେ ଖରାପ ହେଇଛି ନା କ'ଣ କହିଲେ, ଆସୁଛି ଆଉ 5-10 ମିନିଟ୍ ଟାଇମ୍ ଲାଗିବ। ମୁଁ କହିଲି ହଉ, ଜଲ୍ଦି ଆସ, ଆସ, ଆଉ ଆଜି ଦେଖା ହେବ, ତାପରେ ଟିକେ କ'ଣ ଚାହା କାର୍ଡ଼ କ'ଣ ଟିକେ ପିଆ ପିଇ ହେବ, ଆଉ କ'ଣ ତାହେଲେ ଟିକେ ଭାଇ ସହିତ ଟିକେ ଆଲୋଚନା ହେବ। ମୋ ବସ୍ ଏଇଟା, ମୋ ବସ୍ ନାହିଁ, ଏଇଟା ହେଉଛି ଏବେ ହେଇଯାଇଛି ଆମ ବସ୍ ହେଇଯାଇଛି, ଆମ ବସ୍, ମୋ ବସ୍ରୁ ଆମ ବସ୍। ଆଜି ପାଗ ପୁରା ମତଲବ ବର୍ଷା ପାଗ ଆଜି। ଓକେ, ବେଶୀ କେହି ନାହାନ୍ତି, ଆମ ଟିମ୍ ଆସନ୍ତୁ, ଟିକେ କଥାବାର୍ତ୍ତା ହେଇକି ଟିକେ ବୁଲାବୁଲି କରିକି ଯିବା। ଆଉ ଦୋକାନରେ ଏକୁଟିଆ ବସି ବସି ଯେତେବେଳେ ଲୋକ ନଥାନ୍ତି, ସେତେବେଳେ ପୁରା ବିରକ୍ତିଆ ଲାଗେ। ଯେହେତୁ ନୂଆ ଦୋକାନ ହେଇଛି, ଏବେ ଲୋକ ଏବେ କମ୍ ଆସୁଛନ୍ତି, ବଟ୍ ବେପାର ଠିକ୍ ଅଛି। ଯେତେବେଳେ ଲୋକ ନ ଆସନ୍ତି, ଏକୁଟିଆ ମୁଁ ହେଇଯାଏ ନା, ମୁଁ ପୁରା ଇରିଟେଟ୍ ପୁରା ହେଇଯାଏ, ପୁରା ଏକୁଟିଆ ରହିଯାଏ। ଆଜି ଏତେ ଦିନ ପରେ ଗୋଟେ ଛୁଟି ମିଳିଥିଲା, ଫିର୍ ବି କ'ଣ ହେଲା ନା, ବର୍ଷା ଆଜି ପୁରା ଘାଟା କରିଦେଲା। ଟାଇମ୍ ବର୍ତ୍ତମାନ ଏବେ 6ଟା ହେଲାଣି, କିନ୍ତୁ ପ୍ରେମ ଭାଇ ଆଉ ତପନ ଭାଇ ଅଟକି ଅଛନ୍ତି କେଉଁଠି ନା ରସୁଲଗଡ଼ରେ। ବର୍ଷା ସେପଟେ କାଚୁଛି, ସେଥିପାଇଁ ସେମାନେ ଆସିପାରୁନାହାନ୍ତି। ଆଉ ମୁଁ ଏଠି ଛିଡ଼ା ହେଇଛି, ୱେଟ୍ କରିଛି। ଏ ଆଖପାଖ ଖାଲି ବୁଲାବୁଲି କରୁଛି, କିନ୍ତୁ ଏଇ ଝୁପୁ ଝୁପୁର ବର୍ଷା ହେଉଛି। ଆଉ କ'ଣ କରିବା? ସେପଟେ ବର୍ଷା ଛାଡ଼ିଲେ ସେମାନେ ଆସିବେ ତ, ବର୍ଷା ଛାଡ଼ୁନି କି ସେମାନେ ଆସିପାରୁନାହାନ୍ତି। ଚାଲ, ଆଉ କେତେ ସମୟ ଲାଗୁଛି କ'ଣ ନାହିଁ, ୱେଟ୍ କରିବା। ଆଉ ମୁଁ ଚା ପିଇ ସାରିଲିଣି ଏଇ ଭିତରେ, ତାପରେ ଟିକେ ଯାଇକି ଜଳଖିଆ ଖାଇକି ଆଇଲି, କିନ୍ତୁ ଏମାନେ ଆସିନାହାନ୍ତି, କାରଣ ବର୍ଷା ହେଉଛି ସେପଟ ସାଇଡ଼୍ରେ। ଚାଲ, ଆଜି ବର୍ଷାଟା ପୁରା ଘାଟା କରିଦେଲା ମୋର ଛୁଟିଟାକୁ। ଆଜି ବର୍ଷା ସକାଶେ ଭାଇମାନେ କେହି ଆସିପାରିଲେ ନାହିଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଏବେ ବି ବର୍ଷା ଚାଲିଛି ଏବେ। ଆଉ ମୁଁ ଯେଉଁ ସେଇଆଡ଼େ ଗୋଟେ ଯେଉଁ ଭିଡ଼ିଓ ଏବେ ଯେଉଁ ସୁଟ୍ କରିଥିଲି, ଗୋଟେ ଷ୍ଟୋରି ପକେଇଛି, ଷ୍ଟୋରି କ'ଣ, ମୁଁ ଯେଉଁ ପକେଇଛି ଇନଷ୍ଟା ଯେଉଁ ପକେଇଛି, ଭିଡ଼ିଓଟା ପକେଇଛି, ସେ ଯେଉଁ ଭିଡ଼ିଓଟା ବନେଇଥିଲି କେଉଁଠି ନା ଏଇଠି ବନେଇଥିଲି, ଏଇ ଲୋକେସନରେ। RD college ଅଛି, ତା ଫ୍ରଣ୍ଟରେ ଏଇଟା ଯେଉଁ ଲୋକେସନଟା ଅଛି। ତ ଏଇଠି ସେଇ ଭିଡ଼ିଓଟା ବନେଇଥିଲି ସେଇ ଜାଗାରେ। ତ ବହୁତ ବଢ଼ିଆ ହେଇଥିଲା। ଏମିତି ସେଦିନ ବି ଏମିତି ବର୍ଷା ହେଉଥିଲା, ଆଜି ବି ସେମିତି ବର୍ଷା ହେଉଛି। ଚલો, ଭାଇମାନେ ଆଉ ଏବେ ଆସିବାର ନାହିଁ, ଦେଖା ହେବ କାଲି। କାଲି ମୁଁ ଏବେ ଆଉ ଆସିପାରିବିନି, ମୁଁ ଯିବି ଦୋକାନ କାଲି। ଚାଲ ଭାଇ, ଆଉ କିଛି BMC mall କି କୁଆଡ଼େ କୁଆଡ଼େ ଟିକେ ଟିକେ ବୁଲି ଦେଇକି ପଳେଇ ଯିବା। ଚାଲ। ତ ବର୍ଷା ଚାଲିଛି, ତା ସହିତ ଆସିଗଲା ମୋର ମୋମୋ। ଗୋଟେ BMC mall ଅଛି, BMC mall ଫ୍ରଣ୍ଟରେ ଦୋକାନଟା ଭାଇଙ୍କର। ମୁଁ ପ୍ରାୟ ଆସେ ତ ଏଇଠି ଖାଏ, ବହୁତ ବଢ଼ିଆ ଟେଷ୍ଟ। ସବୁବେଳେ ଯେତେବେଳେ ପ୍ରାୟ ଆସେ ମୁଁ ଏଇଠି ଖାଏ। ଏତେ ସବୁ ମାଲ ଷ୍ଟକ୍ ଅଛି। ଯେହେତୁ ଆଜି ବର୍ଷା ହେଉଛି, ଟିକେ ମାଲ ଆଜି ଇଏ ଆଉ ବେପାର ଟିକେ ମାନ୍ଦା, ଏମିତି କଥା। ଚଲାକୁ ଖାଇକି ଖତମ କରିବା। ତ ତଳେ ହେଉଛି ବର୍ଷା ହେଉଛି, ମୁଁ ଚାଲି ଟିକେ ଉପରକୁ ଯାଉଛି। BMC ଯେଉଁ ମଲ୍ ଅଛି, ମଲ୍ର ଉପରକୁ ଆଇଛି, କିନ୍ତୁ ସବୁ ବର୍ଷା ତଳେ ଚାଲିଛି, ପୁରା ଫାଙ୍କା। BMC mall ସବୁବେଳେ ଯେତେବେଳେ ଆସିବ ପ୍ରାୟ ଟାଇମ୍ ଫାଙ୍କା। ଖାଲି ଫିଲ୍ମ ଯେତେ ପଡ଼ୁଛି ସେଇ ଟାଇମ୍ରେ ଖାଲି ଗହଳି ରହୁଛି, ନହେଲେ ସେତେବେଳେ କିଛି ଗହଳି ନାହିଁ। ଯାଉଛି ଟିକେ ଏବେ ଉପରକୁ ଯିବି, ବୁଲି ଟିକେ ଆସିବି ଏବେ। ଏପଟେ ନାହିଁ, ଆର ପଟେ ଯିବା, ବୁଲିକି ଆସିବା ଟିକେ। ଆଉ ଚାଲ, ଏତେ ଦିନ ପରେ ଆସିଛି, ପୁରା ଫାଙ୍କା ଏରିଆ। ସେପଟେ ଟାଟୁ ସପ୍ ଅଛି ଏଠି। ତାହେଲେ ଉପରକୁ ଯିବା ଆଉ ଟିକେ ବୁଲିକି ଆସିବା, ଦେଖିବା କିଏ କିଏ ଅଛନ୍ତି କ'ଣ ନାହିଁ। ବର୍ଷା ଛାଡ଼ିଲା ଗୋଟେ ପରେ ପଳେଇ ଯିବା ଘରକୁ, କାରଣ ଆଜି ଦେଖାଇ ପାରିଲି ନାହିଁ। ପ୍ରେମ ବି ଆସିଲେନି କି ତପନି ଆସିଲେନି, କେହି ଆଜି ଖଟିକି ଆସିଲେନି, କାହିଁକି ନା ଯେହେତୁ ଆଜି ପାଗ ଥିଲା ଓଦା, ସେଥିପାଇଁ କେହି ଆସିପାରିଲେନି। ଚଲ, ମୁଁ ଏଠି ଟିକେ ବୁଲିକି ଯିବି। ଆଉ ବର୍ଷାରେ ଭିଜି ଭିଜି ଯାଉଛି ଏବେ ଘରକୁ। ବର୍ଷା ହେଲେ ଖତମ ହେବାର ନାହିଁ ଆଜି, ବର୍ଷା ଲାଗି ରହିଛି ପୁରା। କ'ଣ କରିବା? ଚାଲ ଚାଲ, ବର୍ଷା ବର୍ଷା ବର୍ଷା। ଲାଇଫରେ ଏନି ମୋମେଣ୍ଟକୁ ମୁଁ ଏନ୍ଜୟ କରୁଛି ଭାଇ। ସେ ଭାଇ ଖରା ହଉ କି ବର୍ଷା ହଉ, ସୁଖ ହଉ କି ଦୁଃଖ ହଉ, ଏନ୍ଜୟ ତ ଭାଇ କରିବି। ଏବେ ଆସିଗଲା କୋଉଟା ନା ଜୟଦେବ ବିହାର। ସାଇଡ଼୍ ଅଛି ଜୟଦେବ ବିହାର। ଟ୍ରାଫିକ୍, ଆରେ ଭାଇ, ଟ୍ରାଫିକ୍ ଜାମ୍ କିରେ? ଟ୍ରାଫିକ୍ ପୁରା ଅଲଗା ଟାଇପ୍ର ପୁରା ଜାମ୍ ଭାଇ। ବର୍ଷା ତ ଚାଲିଛି ସେଠି ପୁରା ବହୁତ ରେଟ୍, ପୁରା ଟ୍ରାଫିକ୍ ପୁରା ଜାମ୍ ପୁରା। ଏ ଆସିଲା କଳିଙ୍ଗ ଷ୍ଟାଡ଼ିୟମ୍।